ବିଶ୍ୱ କରୋନା ପାଇଁ ଆତଙ୍କିତ ଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ବାରମ୍ବାର ନିୟମ ବଦଳାଇବାରୁ ପ୍ରବାସୀ ଶ୍ରମିକମାନେ ଏବଂ ତାଙ୍କ ପରିବାର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଭୟ ଓ ଆତଙ୍କ ଭିତରେ ଜୀବନ ବିତାଉଛନ୍ତି। ଆସନ୍ତୁ ଶୁଣିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରତୁଠା ଗ୍ରାମର ଦୀପକ ନାୟକଙ୍କ ଅନୁଭୂତି।
କାମ କରୁଥିଲି ବାଲେଶ୍ୱର, ଯେହେତୁ ୱେଷ୍ଟ ବେଙ୍ଗଲ ପାଖାପାଖି ବାଲେଶ୍ୱର, ସେଥିପାଇଁ ଟିକେ ଭୟଭୀତ ହେଇ ସେଠିକା ସେ ଯେଉଁ ବାଲେଶ୍ୱର ଜିଲ୍ଲାକୁ ହଟସ୍ପଟ ଜୋନ୍ ବା ରେଡ୍ ଜୋନ୍ କରାଗଲା, କରୋନା ସଂଖ୍ୟା ବଢ଼ି ଚାଲିଲା, ସେଇ ଭୟରେ ଘରକୁ ଆସିଲି। ଯେହେତୁ ମୁଁ ଓଡ଼ିଶା ବାହାରେ ନଥିଲି, ଓଡ଼ିଶା ଭିତରେ ଥିଲି, ସେଥିଲାଗି ମୁଁ ରେଜିଷ୍ଟ୍ରେସନ କରିନଥିଲି। ମୋ ସାହି ଲୋକ ବା ମୋ ଘର ପାଖ ଆଗ ଲୋକ ସବୁ ସେମାନେ କହିଲେ ଯେ ତମ ପୁଅ କାହିଁକି ବାଲେଶ୍ୱର ବା ହଟସ୍ପଟ ଜୋନ୍ ଆସିଛି, କାହିଁକି ଘରେ ନୁହଁ, ମୁଁ ବାହାରେ ଠିଆ ହେଇଥିଲି। ସେଥିପାଇଁ ସେଠି ହୋମ୍ କ୍ୱାରେଣ୍ଟାଇନ୍ 4 ଦିନ କଲା ପରେ ବି ତା ପରଦିନ 4 ଦିନ ପରେ ମୋତେ ଆସି କୁହାଗଲା ଯେ ଆପଣ ଆସିଛନ୍ତି ବାଲେଶ୍ୱର ହଟସ୍ପଟ ଜୋନ୍ ବା ରେଡ୍ ଜୋନ୍ ଆସିଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 4 ଦିନ ପରେ ନିଆଗଲା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ବୋରି ସ୍କୁଲକୁ। ସେଠି ରହିବା 9 ଦିନ ପରେ ବାହାର ଲୋକ ସବୁ ଆସି ପହଞ୍ଚିଲେ। ଏକୁଟିଆ ରହିଲି 9 ଦିନ। 27 ପିଲା ଆସି ପହଞ୍ଚିଲେ। 27 ପିଲାଙ୍କ ଭିତରୁ 27 ପିଲାରୁ 10 ଜଣଙ୍କୁ ଟେଷ୍ଟ କରାଯାଇଛି, ଆଉ 17 ଜଣଙ୍କୁ ଟେଷ୍ଟ କରାଯାଇ ନାହିଁ। ସେମାନଙ୍କୁ ରିପୋର୍ଟ ନ ଦେଇକିରି ସେମାନଙ୍କୁ ଘରକୁ ଛାଡ଼ିଛନ୍ତି। 6 ଜଣ ଆମେ ସେ ରୁମରେ ଥିଲୁ। 2 ଜଣ ଫେରିଥିଲେ ହରିୟାଣା ବା ଦିଲ୍ଲୀରୁ ଫେରିଥିଲେ। ଆଉ ଜଣେ ସାଙ୍ଗ ମୋର ଆସିଥିଲା ଚେନ୍ନାଇରୁ, ଆଉ ଜଣେ ଭାଇ ମୋର ଆସିଥିଲେ ଆନ୍ଧ୍ରରୁ, ଆଉ ଜଣେ ଭାଇ ଆସିଥିଲେ ଆମର ଚେନ୍ନାଇରୁ। ସେ ଭାଇ ଜଣ ବି ରେଡ୍ ଜୋନ୍ରୁ ଆସିଥିଲେ। ଯେହେତୁ ଆମେ 6 ଜଣ ଥିଲୁ, ସେଥିରୁ ଜଣେ ପିଲାକୁ ଟେଷ୍ଟ କରାଯାଇଛି। ଟେଷ୍ଟ କରିକିରି ତାଙ୍କୁ ରିପୋର୍ଟ ଦେଇନାହାନ୍ତି, ତାଙ୍କ ଘରକୁ ପଠାଯାଇଛି। ଯେତେବେଳେ 4-5 ଦିନ ରହିବା ପରେ ପଚାରିଲି ମୋର ଟେଷ୍ଟ କରାଯାଉ, ସେ ମୋତେ କହିଲେ ହଁ ଟେଷ୍ଟ କରାଯିବ। ମୋତେ 3-4 ଥର କୁହାଗଲା। ତାପରେ ଘରକୁ ବି ଯେବେ ଆସିଲି ସେ କହିଲେ ନାଇଁ ଟେଷ୍ଟ କରାଯିବନି, ତମକୁ ତମ ଦେହରେ କିଛି ଜଣାପଡ଼ୁନି। ସେ ମୋତେ ଏହା କହିକି ଘରକୁ ଛାଡ଼ିଲେ। ମୋର ଘରର ସମସ୍ୟା ଯେହେତୁ ମୁଁ କାହା ସାଙ୍ଗରେ ମିଶି ପାରୁନି କି ବାହାରକୁ ଟିକେ ଯାଇପାରୁନି କି କେଉଁଠି ବସିପାରୁନି, ସମସ୍ତେ ମୋତେ ଯେମିତି ଭାବୁଛନ୍ତି ମୋତେ କରୋନା ହେଇଛି କି କ'ଣଟା ହେଇଛି, କିଛି ରିପୋର୍ଟ ନଥିବାରୁ କି ନେଗେଟିଭ୍ କି ପଜିଟିଭ୍ ମୁଁ ଲୋକଙ୍କୁ କିଛି କହିପାରୁନି, ସାହି ପଡ଼ିଶାରେ କେଉଁଠି ବି ବସିପାରୁନି, ମୋ ଠାରୁ କେମିତି ସେମାନେ ଦୂରେଇ ଦୂରେଇ ରହୁଛନ୍ତି। ଟେଷ୍ଟ କରାଯାଉ, ମୋତେ ରିପୋର୍ଟ ଅନୁସାରେ ମୋର ସାର୍ଟିଫିକେଟ୍ ହଉ ବା କିଛି ଦିଆଯାଉ, ମୁଁ ଲୋକମାନଙ୍କୁ କହିପାରିବି ଯେ ମୋର ଏଇ ରିପୋର୍ଟ ଦେଖନ୍ତୁ, ମୋର ଇୟା ହେଉଛି ମୋର ଟେଷ୍ଟ ରିପୋର୍ଟ, ମୋର ନେଗେଟିଭ୍ ଆସିଛି। ଅର୍ଥରାଶି ଦିଆଯାଇନି କି କିଛି ସହଯୋଗ ବି କରାଯାଇନି, କିଛି କାମ ନାହିଁ ଘରେ ବା ଯାହା କାମ ଅଛି, ଆମ ଗାଈ ଅଛନ୍ତି, ଗାଈ ନେଇକି ଯାଉଛି ବିଲକୁ, ବିଲକୁ ଆସି ଘରେ ରହୁଛି, ବାହାରକୁ ଯାଇପାରୁନାହିଁ। ତ ରିପୋର୍ଟ ଦେଇନାହାନ୍ତି, ସେମାନଙ୍କୁ ଛାଡ଼ିଛନ୍ତି। ମୋ ସାଙ୍ଗକୁ ଫୋନ କରିଥିଲି, ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ଘର ପାଖ ଲୋକ ତାଙ୍କ ଘର ପାଖକୁ ଯାଇନାହାନ୍ତି ବା ଦୂରେ ଦୂରେ ରହୁଛନ୍ତି। ରିପୋର୍ଟ ମିଳିନି, ଆସି ପୁଅ ଘରେ ଅଛି। ସେ ମୋତେ ଏଇ କଥାଟି ମୋ ସାଙ୍ଗ କହୁଥିଲା। ଆମେ ଘରକୁ ଆସିଛୁ, ଆମ ଘରକୁ ଆସୁନାହାନ୍ତି କେହି ଲୋକ ବା ଆମ କତିରୁ ଦୂରେଇକି ରହୁଛନ୍ତି, ସେଥିପାଇଁ ଆମେ ବି ଭୟଭୀତ ହେଇକି ରହୁଛୁ, ସେମାନେ ବି ଭୟଭୀତ ଅଛନ୍ତି। ଯେହେତୁ ତାଙ୍କ ଗାଁ ଲୋକ ବି, ତାଙ୍କ ଘର ଲୋକ ଭୟଭୀତ ଅଛନ୍ତି ବି, ତାଙ୍କଠାରୁ ତାଙ୍କ ଗାଁ ଲୋକ ବି ତାଙ୍କଠାରୁ ଆହୁରି ଭୟଭୀତ ରହୁଛନ୍ତି। ତାଙ୍କ ଘର ପାଖକୁ ଆସୁନାହାନ୍ତି, ଦୂରେଇକି ରହୁଛନ୍ତି। ଟେଷ୍ଟ ହେଇଛି, ରିପୋର୍ଟ ଆସିନାହିଁ।
ଖୁସି ଲାଗିଲା ବି ଦୁଃଖ ଲାଗିଲା। ଯୋଉ କରୁଣା ରୋଗ ସକାଶେ ସାଡ଼େ ବାଲେଶ୍ୱରରେ ଥିଲା, ତାପରେ ଗାଁଟା ଲୋକ ବାଛନ୍ଦ ପକେଇଲା ବାଗିଆ ରହିଲେ, କଥାବାର୍ତ୍ତା କଲେନି କି ଲୋକ ଆଇଲେନି, କମ୍ପ୍ଲେନ୍ କଲେ। ତାପରେ 4 ଦିନ ଘରେ ରଖିକିରି ପୁଣି ସରକାର ଲୋକ ତାଙ୍କୁ ଦେଲେ, ରଖିଲେ ତାଙ୍କ ଆୟତରେ। ପୁଣି ଘରକୁ ଫେରିଲା ବେଳକୁ ଯୋଉ ଦୁଃଖ, ଯେତିକି ଖୁସି ସେତିକି ଦୁଃଖ। ଟେଷ୍ଟ କରିନାହାନ୍ତି, ସବୁବେଳେ ଭୟ ରହୁଛି। ବ୍ଲଡ଼ ଟେଷ୍ଟ କରିନାହାନ୍ତି ନା ରିପୋର୍ଟ ଦେଇନାହାନ୍ତି ଆମକୁ, ଆମେ କେମିତି ଜାଣିବୁ ପୁଅ ସୁସ୍ଥ ଅଛି କି ଅସୁସ୍ଥ ଅଛି? ସେମିତି ଡରି ଡରି କିଏ କେମିତି ଟିକେ କେତେବେଳେ କେମିତି ଯଦି ଦରକାର ପଡ଼ୁଛି କି କେତେବେଳେ ଟିକେ ବାହାରିବା ପାଇଁ କଥାବାର୍ତ୍ତା କରୁଛନ୍ତି, ଘରକୁ ବି ସେମିତି କେହି ଆସନ୍ତିନି। ଆଉ ଏମିତି ଚଳୁଛୁ। ଆଉ ସରକାର ତ କିଛି ସହଯୋଗ ଦେଲେନି। ଆଉ ତାପରେ ଏଣେ ସବୁବେଳେ ଚିନ୍ତାରେ ରହିଲି, ପିଲାଟି ମୋର ବାହାରେ ଥିଲା, ସରକାର ନେଲେ ଟେଷ୍ଟ କରିଲେନି, ସବୁବେଳେ ମନ ଭିତରେ ଅଶାନ୍ତି ରହୁଛି। ଆଉ
ମୁଁ ଚାହୁଁଛି ମୁଁ ଯେହେତୁ ଓଡ଼ିଶା ଭିତରେ ଆସିଛି, ମୋତେ ଟେଷ୍ଟ କରାଯାଉ ବା ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି କିଛି ମୋ ଭଳିଆ ଅବସ୍ଥା ନ କରାଯାଉ, ସେମାନଙ୍କୁ ଟେଷ୍ଟ କରାଯାଉ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ଟେଷ୍ଟ ନ କରିକି ସେମାନଙ୍କୁ ଘରକୁ ଛଡ଼ାଯାଉଛି 14 ଦିନ ପରେ ବା 21 ଦିନ ପରେ ଛଡ଼ାଯାଉଛି।
ପାଟପୁର ଗ୍ରାମ ପଞ୍ଚାୟତ ବୋରିକି ହାଇସ୍କୁଲ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଆମର 22 ଜଣ ଅଛନ୍ତି କ୍ୱାରେଣ୍ଟାଇନ୍ରେ।
ସାର୍, ଆମର ଯେତେ ପ୍ରବାସୀ ଆସୁଛନ୍ତି କ୍ୱାରେଣ୍ଟାଇନକୁ ସମସ୍ତଙ୍କୁ ଟେଷ୍ଟ କରାଯାଉଛି?
କିଛି ରହିଯାଉଛି, ରହି ସମୟ ହେଇପାରୁନି କି କ'ଣ କାର୍ଯ୍ୟ ବ୍ୟସ୍ତ ଅଛି, ବହୁତ ସବୁ ପେସେଣ୍ଟ ଲୋଡ଼ ଅଛନ୍ତି। ତେଣୁକରି ଯେଉଁ 7 ଦିନ ଆମର ପିଏମ୍ସିରେ ପୁରି ଯାଉଛି। ଏବେ ସରକାର ଯାହା ନିୟମ କରିଥିଲେ, ଏବେ 7 ଦିନ ରହିବେ ପିଏମ୍ସିରେ ଆଉ ରହିବେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍। ତେଣୁ ଯେତିକି ଟେଷ୍ଟ ହେଇଛି, ଆମେ 7 ଦିନ ପରେ ବି ଟେଷ୍ଟ ନ ହେଇଥିଲେ ବି ଆମେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଛାଡ଼ୁଛୁ। ଆମେ ସେଠି ଆଶାମାନଙ୍କୁ ରଖିଛୁ, ତାଙ୍କୁ ଜଗି ତାଙ୍କର ଚିକିତ୍ସା କରୁଛନ୍ତି। ସକାଳୁ 2 ଟାଇମ୍ ଯାଇ ଚେକଅପ୍ କରୁଛନ୍ତି, କ'ଣ ଦେହ ସୁସ୍ଥ ଅଛି ସେମାନେ ତାଙ୍କୁ। ତ ନିୟମ ହିସାବରେ ସରକାର ତ କହିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଆଉ 7 ଦିନ ରହିବେ ହୋମ୍ କ୍ୱାରେଣ୍ଟାଇନ୍। ହୋମ୍ କ୍ୱାରେଣ୍ଟାଇନ୍ର ଆମର 7 ଦିନ ପରେ ସରକାର ପୁଣି ହୋମ୍ କ୍ୱାରେଣ୍ଟାଇନ୍, ଯଦି ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଯଦି ତାଙ୍କର କୌଣସି ଲକ୍ଷଣ ଦେଖ, ତାପରେ ଆମ ସରକାର ନିୟମ ଅନୁସାରେ ଆମେ ତାଙ୍କୁ ପଠାଯିବ ଡାକ୍ତରଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଲାଇନ୍ରୁ ତ ଟେଷ୍ଟ କରିବା ପାଇଁ ସଫିସିଏଣ୍ଟ ମୁଁ ତ ହେଇପାରୁନି। ଅଧିକା ଲୋକ କରୁଛନ୍ତି ଟେଷ୍ଟ, ତେଣୁକରି ସରକାର ତ ନିୟମ କହୁଛି। କିନ୍ତୁ ଆମର 22 ଜଣ ପିଏମ୍ସିରେ ଅଛନ୍ତି। ଆମର 10 ଜଣ ପିଲାଙ୍କୁ ଟେଷ୍ଟ କରାଯାଇଛି। ଆମେ ଯେଉଁମାନେ ଘରକୁ ଯାଉଛୁ, ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, ତେଣୁକରି ଆମେ ତ ଆଶାମାନଙ୍କୁ କହିଛୁ, ଯଦି ତାଙ୍କର ସ୍ୱାସ୍ଥ୍ୟ ଦେଖିବେ, ଏଇ ଯେଉଁ କୌଣସି ହେଲା କି ଜ୍ୱର ହେଲା କି ଥଣ୍ଡା କାଶ ହେଲା, ତୁରନ୍ତ ଆମକୁ ଜଣାନ୍ତୁ, ନଚେତ ମେଡ଼ିକାଲ ରେଫର ପରାମର୍ଶ।
କ୍ୱାରେଣ୍ଟାଇନରେ ଥିବା ସମୟରେ କୋଭିଡ-19ର କୌଣସି ମେଡିସିନ କି କିଛି ଟ୍ରିଟମେଣ୍ଟ କରାଯାଏ?
ନାଇଁ, ମେଡ଼ିସିନ ତ କୋଭିଡ-19 କିଛି ଏପର୍ଯ୍ୟନ୍ତ ଆସିନି ଆଉ ମିଳିନି। ଆମ ସରକାର ଘୋଷଣା କରିଥିଲେ ଯେ ଦିଆଯିବା ପାଇଁ। ତେଣୁ ପୁଣି ସରକାରଙ୍କର ନିୟମ ହେଲା ଯେ ଯେଉଁ ନିୟମ କଲେ 7 ଦିନ ତାର 21 ଦିନ ହେଲା ପରେ ସେଟା ଦିଆ ପାଇଁ ଦିଆ ହେଲା। ସରକାର 7 ଦିନ କରିଦେଲେ ହୋମ ଏଥିରେ, ଆଉ ତେଣୁକରି ସେମାନେ ଆଉ କିଛି ଆମ ଦିଆଯାଉନି।
ସାର୍, ଯୋଉମାନେ 21 ଦିନ କମ୍ପ୍ଲିଟ କରିଛନ୍ତି ସେମାନଙ୍କୁ କଣ ମିଳିଛି?
21 ଦିନ।
ମାନେ ଶୁଣୁଥିଲେ ପ୍ରବାସୀ ଦୀପକ ନାୟକ ଏବଂ ତାଙ୍କ ପରିବାର ଲୋକଙ୍କର ଅନୁଭୂତି। କେବଳ ଦୀପକ ନାୟକ ନୁହନ୍ତି, ତାଙ୍କ ଭଳି ହଜାର ହଜାର ପ୍ରବାସୀ ଶ୍ରମିକ ଓଡ଼ିଶାରେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କେବଳ ସମସ୍ୟା ଉପରେ କାମ କରୁ ତା ନୁହେଁ, ଆମେ ସମାଧାନ ପାଇଁ ମଧ୍ୟ କାମ କରୁ। ଏହି ସମାଧାନ ସମସ୍ୟାରେ ଥିବା ଲୋକମାନଙ୍କୁ ନେଇ ଏବଂ ସରକାରୀ ଅଧିକାରୀମାନଙ୍କୁ ସହଯୋଗରେ ଆମେ ସମସ୍ୟାର ସମାଧାନ କରୁ। ଅନୁପମାଙ୍କ ରିପୋର୍ଟ, ଜଗତସିଂହପୁର ଜିଲ୍ଲା।